ଭିତରକେ ଯାଅ, ଭିତରକେ ଯାଅ।
କମଳଟା ଅଛି।
ଓଡ଼ିଶାରେ ଆମେରିକା ଭଳି ଘୂର୍ଣ୍ଣିଝଡ଼। 250 କିଲୋମିଟର ବେଗରେ ମାଡ଼ି ଆସିଲା ପବନ। ଭୟଙ୍କର ହେଲା ଘୂର୍ଣ୍ଣିଝଡ଼, ଏହି ଜିଲ୍ଲାର ହଜାଇ ଦେଲା ଚିହ୍ନ ବର୍ଣ୍ଣ। 100 ଫୁଟ ଉପରେ ଉଡ଼ିଲେ ମଣିଷ, ଉଡ଼ିଲା ଘରର ଛପର। ସାମ୍ନାକୁ ଆସିଲା ଭିଡିଓ, ଦେଖିଲେ ଟାଙ୍କୁରି ଉଠିବ ଲୋମମୂଳ। ଘୂର୍ଣ୍ଣିଝଡ଼ର କରାଳ ଦୃଶ୍ୟ, ପବନରେ ଉଡ଼ିଲେ ମଣିଷ, ଅଟୋ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀର କରାଳ ତାଣ୍ଡବ। ଓଡ଼ିଶାରେ ମଧ୍ୟ ହୋଇଛି ଆମେରିକା ଭଳି ଘୂର୍ଣ୍ଣିଝଡ଼। 250 କିଲୋମିଟର ବେଗରେ ମାଡ଼ି ଆସିଛି ପବନ। ଆଉ ବଡ଼ ଘୂର୍ଣ୍ଣିଝଡ଼ରେ ମୟୂରଭଞ୍ଜ ଜିଲ୍ଲାର ହଜାଇ ଦେଇଛି ଚିହ୍ନବର୍ଣ୍ଣ। ଏମିତିକି ଭୟଙ୍କର ଭାବେ ଘୂର୍ଣ୍ଣିଝଡ଼ ହେଉଛି। 100 ଫୁଟ ଉପରେ ଉଡ଼ିଲେ ମଣିଷ ଆଉ ଘରର ଛପର। 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଉଡ଼ାଇ ନେଇଛି, ଆଉ 50 ଜଣ ହୋଇଛନ୍ତି ଆହତ। ସାମ୍ନାକୁ ଆସି ସାରିଛି ସେଇ ଭୟଙ୍କର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି।
ଭିତରକେ ଯାଅ, ଭିତରକେ ଯାଅ।
କମଳଟା ଅଛି।
ଘୂର୍ଣ୍ଣିଝଡ଼ ମୟୂରଭଞ୍ଜ ଜିଲ୍ଲାରେ ରଚିଛି ତାଣ୍ଡବ। 70ରୁ ଉର୍ଦ୍ଧ୍ୱ ଘରର ଛପର ଉଡ଼ାଇ ନେଇଛି। ଆଜବେଷ୍ଟ ଭାଙ୍ଗି ଏଣେ ତେଣେ ପଡ଼ିରହିଛି। ଆଉ ଏମିତିକି ଚଳନ୍ତା ଅଟୋକୁ ମଧ୍ୟ ଉଡ଼ାଇ ନେଲା। ଖାଲି ଅଟୋ ନୁହେଁ, ବାଇକ୍, ସ୍କୁଟି ଯାହାକୁ ପାରିଲା ତାକୁ ଉଡ଼ାଇ ନେଲା। କେଉଁଠି ଅଟୋ ପଡ଼ିଛି ପୋଖରୀରେ ତ ପୁଣି କେଉଁଠି ପଡ଼ିଛି ରାସ୍ତା କଡ଼ରେ ବାଇକ୍। କିଛି ଦୂରକୁ ଉଡ଼ାଇ ନେଇଛି ସ୍କୁଟିକୁ, ଯାହା ପାଇଁ 100 ଫୁଟ ଉପରେ ଉଡ଼ିଲା ଘରର ଛପର। ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ହଠାତ୍ ମାଡ଼ି ଆସିଲା ପବନ, ଉଡ଼ିଲା ଅଟୋ ଆଉ ଘର, ଭାଙ୍ଗିଲା 70ରୁ ଉର୍ଦ୍ଧ୍ୱ ଘର। ଆହତ ହୋଇ ରାସ୍ତାର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛନ୍ତି 50ରୁ ଉର୍ଦ୍ଧ୍ୱ ଲୋକ। ଆଉ ଏମିତି ରକ୍ତାକ୍ତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲାରେ ପଡ଼ି ରହିଛନ୍ତି ଲୋକେ। କିଏ ଗଛ ତଳେ ତ ପୁଣି କିଏ ଘର ଭିତରେ, କିଏ ପୁଣି ରାସ୍ତାରେ। ଏମିତି 50 ଜଣ ପଡ଼ି ରହିଛନ୍ତି। ବିରାଟ ବଡ଼ ବଡ଼ ଗଛକୁ ଉପାଡ଼ି ଦେଇଛି। ଏତେ ଭୟଙ୍କର ହୋଇଛି ଘୂର୍ଣ୍ଣିଝଡ଼। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ର ବଡ଼ ତାଣ୍ଡବ ଦେଖିବାକୁ ମିଳିଛି। ହଠାତ୍ ପବନରେ ଉଡ଼ିଲା ଘରର ଛପର। ଘୂର୍ଣ୍ଣିଝଡ଼ରେ 70ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଏଣେ ତେଣେ ପଡ଼ି ରହିଛି। କାହିଁ କେଉଁଠି ଲୋକେ ପଡ଼ି ରହିଛନ୍ତି, ସେ ଦୃଶ୍ୟ ଦେଖାଇବା ଏବେ ଆମ ପକ୍ଷେ ସମ୍ଭବ ହୋଇପାରୁନି। ଜୀବନ ବିକଳେ ବଞ୍ଚିବାକୁ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ହେଲେ କେଉଁଠି ଗଛ ଉପୁଡ଼ି ପଡ଼ିଲା, କେଉଁଠି ଘର ଭାଙ୍ଗି ପଡ଼ିଲା, ଯାହା ପାଇଁ 50 ଜଣ ଆହତ ହୋଇଛନ୍ତି। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 50ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଆଉ ଅନ୍ୟମାନଙ୍କ ମଧ୍ୟରୁ କେତେକ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଭୟଙ୍କର ପବନରେ ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ ଆଉ ବଡ଼ ବଡ଼ ଗଛ। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ ପବନ ଉଡ଼ାଇ ନେଇଛି। ଏଣେ ତେଣେ ପଡ଼ି ରହିଛି ବାଇକ୍, ସ୍କୁଟି, ଅଟୋ। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ଯାହାକୁ ପାରିଲା ତାକୁ ଉଡ଼ାଇ ନେଲା। ଆଖି ସାମ୍ନାରେ ଛାରଖାର କରିଦେଲା ସବୁକିଛି। ମୟୂରଭଞ୍ଜ ଜିଲ୍ଲାକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। କାଳବୈଶାଖୀ ଯେମିତି କରାଳ ରୂପ ଦେଖାଇଛି ମୟୂରଭଞ୍ଜ ଜିଲ୍ଲାରେ। କରଞ୍ଜିଆ କିଆଁ ଗାଁରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଛି, ଆଉ 50 ଜଣ ଆହତ ହୋଇଛନ୍ତି। ଭୟଙ୍କର ପବନରେ ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ ଆଉ ବଡ଼ ବଡ଼ ଗଛ। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ବି ମଧ୍ୟ ପବନ ଉଡ଼ାଇ ନେଇଛି। ଯେଉଁଠି ଗାଡ଼ିକୁ ଉଡ଼ାଇ ନେଇଛି ପବନ, ସେଠି ମଣିଷ ଉଡ଼ିବା ତ ଅସମ୍ଭବ ନୁହେଁ, ମଣିଷଙ୍କୁ ମଧ୍ୟ ଉଡ଼ାଇ ନେଇଛି। Bureau report, Odisha Bhaskar.